ପ୍ରଭୁ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ଆଜି ସକାଳୁ ସକାଳୁ ଆମ ବାପା କହିଲେ କି ବିହନ ନେଇକି ବିଲରେ ପକାଇ ଦେବାକୁ, କାହିଁକିନା ଆଜି ଆମର ତଳି ପଡ଼ିବ। ଏଠି ଦେଖିପାରୁଥିବେ, ବିହନ ଆଣିକି ମୁଁ ଥୋଇ ଦେଇଛି। ବାପା ତାଙ୍କର ନେଇକି ବିଲରେ ପକାଇବେ। ଆଉ ମୁଁ ଯେଉଁ ବିହନଟା ମୁଣ୍ଡରେ ମୁଣ୍ଡେଇକି ଆଣିଥିଲି, ତ ସେ ଧାନ ଟିକେ ପଶିଯାଇଛି ମୋ ମୁଣ୍ଡରେ, ତ ଗଲୁ ହେଉଛି ପ୍ରବଳ। ଏଠି ଦେଖିପାରୁଥିବେ, ବାପା ତାଙ୍କର ବିଲରେ ପକାଇବା ଷ୍ଟାର୍ଟ କରିସାରିଲେଣି। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ସରି କହୁଛି, କାହିଁକିନା ମୋ ବ୍ଲଗ୍ଟି ବହୁତ ଦିନ ଗ୍ୟାପ୍ ରହିଗଲା, କାହିଁକିନା ମୋର ଟିକେ ଦେହ ଖରାପ ଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ଟା ଆଣିପାରୁନଥିଲି। ତ ଏବେ କଣ୍ଟିନ୍ୟୁ କରି ଭାବୁଛି। ସାଙ୍ଗମାନେ, କଥାରେ ଅଛି, କୋଢ଼ିଆ ମାନେ ମଲା କଙ୍କଡ଼ା ଓଲଟେଇ ପାରନ୍ତିନି, ଆଉ ସେଥିରେ ମୁଁ ଏକ ନମ୍ବରରେ ଅଛି। ଆଉ ବାପା ମୋର କୋଢ଼ିଆପଣରେ ଇମ୍ପ୍ରେସ୍ ହେଇ ମୋତେ କହିଲେ, ତୁ ଘରକୁ ପଳା, ମୁଁ ମୋର ପକେଇ ଦେଉଛି।
ଆବେ ସାଲେ।
ଘରକୁ ଫେରୁଥିବା ବାଟରେ ଦେଖିଲି ଏଠି ସମସ୍ତଙ୍କର ତଳି ଅଧା ଉପଡ଼ା ହେବାକୁ ହେଇଗଲାଣି, କିନ୍ତୁ ଆମର ଏଯାଏଁ ପଡ଼ିବାକୁ ନାହିଁ। ଏଠି ମୁଁ ଘରେ ପହଞ୍ଚିଗଲି। ଟିକେ ମାନେ ଗାଧୁଆ ପାଧୁଆ କରିକି ଟିକେ ବଜାର ଯିବାର ଅଛି, କାହିଁକିନା ଆମର ସକେଟ୍ ଗୋଡ଼ ଆଣିବାର ଅଛି। ଗୋଡ଼ ହାତ ଧୋଇକି ମୁଁ ପୁରା ଚିକନ ଚାଗଣା ହେଇକି ଏକାଥରକେ ବାହାରି ଗଲି ବଜାର। ଏଠି ମୁଁ ମୋ ଗରୁଡ଼କୁ ଧରିକି ବାହାରି ଗଲି ବଜାରକୁ। ମାନେ ମୋର ସକେଟ୍ କିଣା ହେଇଯାଇଛି। ମୁଁ ଏବେ ଯାଉଛି ଘରକୁ। ଘରକୁ ଗଲା ପରେ ସେଠୁ ପୁଣି ଯିବାର ଅଛି ମୋତେ ପିପିଲି। ପିପିଲିରେ ସୁନୀଲର କ'ଣ ମୋବାଇଲ ସଜଡ଼ା ହେଇଥାନ୍ତା, ମୋବାଇଲ ସଜଡ଼ା ହେଇପାରିଲାନି। ତ ଏଠି ଆମେ ଘୁଗୁନି ଦୋକାନ ପାଖରେ ଆସି ପହଞ୍ଚିଗଲୁ। ଏ ଭାଇଙ୍କର ଯେତେବେଳେ ମୁଁ ଘୁଗୁନି ଖାଇଛି, ଥରେ ଖାଇବ ଭଲ ଲାଗିବ, ଦୁଇଥର ଖାଇବ ଆଉ ଖାଇବାକୁ ଇଚ୍ଛା ହେବ, ତିନିଥର ଖାଇଲା ବେଳକୁ ତମର ପଛପଟୁ ଘୁଗୁନି ବାହାରି ଯାଇଥିବ। ବିଶ୍ୱାସ ହେଉନି, ଦେଖୁନାହାନ୍ତି ଏଠି।
ପ୍ରଭୁ, ହେ ହରି ରାମ କୃଷ୍ଣ।
କିନ୍ତୁ ତାକୁ ତ ମଜା ଲାଗୁଛି। ବ୍ଲଗ୍ଟି ବେଶୀ ଲମ୍ବା ହେବା ଆଗରୁ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।